ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ମୁଁ ଇପ୍ସିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜିର କ୍ଲାସଟି ଆପଣମାନଙ୍କୁ କେମିତି ଲାଗିବ, ନିହାତି ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଆଜିର କ୍ଲାସରେ ଚାଲନ୍ତୁ ଆମେ ଦେଖିବା, ଯୋଉ ପ୍ରିଭିୟସ କ୍ଲାସରେ ଆମେ କଣ ପଢିଥିଲେ? ସ୍ୱରଧ୍ୱନିର ବର୍ଗୀକରଣ ବିଷୟରେ ପଢିଥିଲେ। କିନ୍ତୁ ବ୍ୟାଡ ଲକ୍, ସେଇଥିରେ ମୁଁ ଏଡିଟ କଲା ବେଳେ ତାର ଭଏସ ହିଁ କଟି ଯାଇଥିଲା, ମୁଁ ଚେକ୍ କରିନଥିଲି। ବଟ୍ ଏଇଥରକ ପ୍ରପର ଚେକ୍ କରିଛି, ମୋ ଭଏସରେ ହିଁ ପାଠ ପଢିବା। ଓକେ, ତ ଆଜିର କ୍ଲାସରେ ଆମେ ବ୍ୟଞ୍ଜନ ଧ୍ୱନିର ବର୍ଗୀକରଣ ବିଷୟରେ ପଢିବା। ସାଧାରଣତଃ ଭାବରେ ତମେମାନେ ଜାଣିଥିବ, ବ୍ୟଞ୍ଜନ ଧ୍ୱନିର ବର୍ଗୀକରଣ ଆମେ ପ୍ରିଭିୟସ କ୍ଲାସରେ ଯୋଉ ବର୍ଣ୍ଣ, ବର୍ଣ୍ଣମାଳା, ଧ୍ୱନି ଏଇ ସବୁ କ୍ଲାସ ଯେତେବେଳେ କରିଥିଲେ, ସେତେବେଳେ ପଢିଥିଲେ କି କଚଟ ତପ କତା ମୁଦ ଓ କଣ୍ଠ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଧନ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣ, ଏଇ ସବୁ ବିଷୟରେ ପଢିଥିଲେ। ଆଉ କଣ ପଢିଥିଲେ? ଅନୁନାସିକ, ନିରୁନାସିକ, ନାସିକ୍ୟ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ, ଲୋଡ଼ିତ ବର୍ଣ୍ଣ, ଏଇ ସବୁ ବିଷୟରେ ପଢିଥିଲେ କି ନାହିଁ? ବଟ୍ ବ୍ୟଞ୍ଜନ ଧ୍ୱନି ବା ବର୍ଣ୍ଣକୁ ଆହୁରି ବି କେତେଟା ନୂଆ ନୂଆ ବିଭକ୍ତିକରଣ କରାଯାଇଛି, ସେଇଟାକୁ ଏଇ କ୍ଲାସରେ କରିବା। କ୍ଲାସଟି ବହୁତ ହି ଛୋଟ ହବ, ବହୁତ ହି ଛୋଟ କ୍ଲାସରେ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି କ୍ଲାସକୁ ଦେଖନ୍ତୁ, ନୋଟ ବନେଇକି ରଖନ୍ତୁ, ଯେକୌଣସି ଏକ୍ଜାମ ଦେବେ ସବୁଥିରେ କ୍ରାକ୍ କରିବେ। ଓକେ, ତ ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ ଅଲ୍ ଆମେ କଣ ଜାଣିଛେ? କ, ଚ, ଟ, ତ, ପ। ଫାର୍ଷ୍ଟ ଏଇ ବେସିକ ଟ୍ରିକ୍ ଟା ଶିଖିଯିବା, ଦେନ୍ ଆମେ ବାକି ତିକ ଯେତିକ ଅଛି ବର୍ଗୀକରଣ ତାକୁ ପଢିବା। ତ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ତ କରେ କିଏ କିଏ ଯାଉଛନ୍ତି? କ, ଖ, ଗ, ଘ। ଆକ୍ଚୁଆଲି ମୋ ହ୍ୟାଣ୍ଡ ରାଇଟିଂ ବହୁତ ଛୋଟ, ବହୁତ ହି ଛୋଟ, ତ ଆଶା କରୁଛି ଆପଣମାନଙ୍କୁ ଦେଖାଯାଉଥିବ। ଚ, ଛ, ଜ, ଝ, ଞ। ଟରେ କିଏ ଆସିବ? ଟ, ଠ, ଡ, ଢ, ଣ। ତରେ କିଏ ଆସିବ? ତ, ଥ, ଦ, ଧ, ନ। ପରେ ଆସିବ ପ, ଫ, ବ, ଭ, ମ। ତ ଯେତିକ କ ବର୍ଗ ରହିଲା, ଏଇ ସବୁତିକ କ ବର୍ଗ ତିକକୁ ଆମର କଣ କୁହାଯିବ ଏଠି? କଣ୍ଠ୍ୟ ବର୍ଣ୍ଣ, କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯିବ ବା କଣ୍ଠ୍ୟ ବର୍ଗ ବୋଲି କୁହାଯାଏ। ଯେତିକ ପ ବର୍ଗ ରହିଲା, ଏତିକକୁ ଆମର କଣ କୁହାଯିବ? ତାଲବ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ। ଯେତିକ ଟ ବର୍ଗ ରହିଲା ଆମର, ଟ ବର୍ଗକୁ ମୂର୍ଧନ୍ୟ ବର୍ଣ୍ଣ, ମୂର୍ଧନ୍ୟ ବର୍ଣ୍ଣ। ଯେତିକ ଆମର ତ ବର୍ଗ ରହିଲା, ତ ବର୍ଗକୁ କ, ତା, ମୁ, ଦ, ଦନ୍ତ୍ୟ ବର୍ଣ୍ଣ, ଦନ୍ତ ବର୍ଣ୍ଣ କୁହାଯିବ। ଆଉ ଯେତିକ ପ ବର୍ଗ ରହିଲା ଲାଷ୍ଟ ଆମର ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯିବ। ବୁଝିପାରିଲେ? ତ କ ବର୍ଗକୁ ଆମର କଣ୍ଠ୍ୟ ବର୍ଣ୍ଣ କୁହାଗଲା, ଚ ବର୍ଗକୁ ଆମର ତାଲବ୍ୟ ବର୍ଣ୍ଣ କୁହାଗଲା, ଟ ବର୍ଗକୁ ଆମର ମୂର୍ଧନ୍ୟ ବର୍ଣ୍ଣ କୁହାଯିବ, ତ ବର୍ଗକୁ ଦନ୍ତ୍ୟ ବର୍ଣ୍ଣ କୁହାଯିବ, ପ ବର୍ଗକୁ ଓଷ୍ଠ୍ୟ ବର୍ଣ୍ଣ କୁହାଯିବ। କୋଶ୍ଚିନ୍ ପଡିବ କି ଣଟା ତମର କୋଉ ବର୍ଣ୍ଣ? ଣଟା ତମର ଅପସନ ଦେଇଥିବ, ଏଇ ଚାରିଟା ଯାକ ଅପସନ ଦେଇଥିବ, ତ ଣଟା କୋଉ ବର୍ଣ୍ଣ ହବ? ମୂର୍ଧନ୍ୟ ବର୍ଣ୍ଣ ହବ। ପଚାରିଥିବ ବଟା କୋଉ ବର୍ଣ୍ଣ ହବ, ଏଇଥିରୁ ଚାରିଟା ଅପସନ ଦେଇଥିବ, ତ ବଟା କୋଉ ବର୍ଣ୍ଣ ହବ? ଓଷ୍ଠ୍ୟ ବର୍ଣ୍ଣ ହବ। ଯଦି ପଚାରିଥିବ ଗଟା କୋଉ ବର୍ଣ୍ଣ ହବ, ଏଇ ଟାଇପ ର ଅପସନ ଚାରିଟା ଦେଇଥିବ, ତ ଗଟା ଆମର କୋଉ ବର୍ଣ୍ଣ ହବ? କଣ୍ଠ୍ୟ ବର୍ଣ୍ଣ ହବ। ଯେହେତୁ ଆମେ କନସେପ୍ଟ କ୍ଲିୟର କ୍ଲାସ କରୁଛେ, ମୁଁ ଆଶା କରୁଛି ଆପଣ ମାନେ ବୁଝିପାରୁଥିବେ କି ଆମର କ ବର୍ଗକୁ କାହିଁକି କଣ୍ଠ୍ୟ ବର୍ଣ୍ଣ କୁହାଯାଏ, ଚ ବର୍ଗକୁ କାହିଁକି ତାଲବ୍ୟ ବର୍ଣ୍ଣ କୁହାଯାଏ। କାରଣ ଯେତେବେଳେ ଆମେ କ, ଖ, ଗ, ଘ, ଞ ଉଚ୍ଚାରଣ କରୁଛେ, ସେଇ ଜିନିଷଟା ଆମର କଣ୍ଠରେ ଫିଲ୍ ହଉଛି, କଣ୍ଠରେ ବାଜୁଛି। ଆମକୁ ଉଚ୍ଚାରିତ କଲା ବେଳେ ଆମକୁ ସେଇଠି ଫିଲ୍ ହଉଛି କଣ୍ଠରେ। ଆମେ ଯେତେବେଳେ କ କହୁଛେ, ଖ କହୁଛେ, ଏଇଠି ଆମର ଗୋଟେ ଭାଇବ୍ରେସନ ହଉଛି, ତେଣୁକରି ୟାକୁ ଆମର କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଗଲା। ବୁଝିପାରିଲେ? ଚ ବର୍ଗକୁ କାହିଁକି ତାଲବ୍ୟ ବର୍ଣ୍ଣ କୁହାଗଲା? ଆପଣ ମାନେ ନିଜେ ଉଚ୍ଚାରଣ କରନ୍ତୁ କି ଚ, ଛ, ଜ, ଆପଣଙ୍କ ଜିଭ କଣ ଉପରେ ଯାଇକି ତାଳୁରେ ବାଜୁଛି, ତେଣୁକରି ତାକୁ ଆମର ତାଲବ୍ୟ ବର୍ଣ୍ଣ ବୋଲି କୁହାଗଲା। ଦେନ୍ ଆମର ଟ, ଠ, ଡ, ଢ, ଣ ଯୋଉ ରହିଲା, ଟ, ଠ, ଡ, ଢ, ଣ କୁ ଆମର କାହିଁକି ମୂର୍ଧନ୍ୟ ବର୍ଣ୍ଣ ବୋଲି କୁହାଗଲା? ସେ ଯାଇକି ମୂର୍ଧାରେ ବାଜୁଛି, ସେଥିପାଇଁ ତାକୁ ଆମର ମୂର୍ଧନ୍ୟ ବର୍ଣ୍ଣ ବୋଲି କୁହାଗଲା। ଦେନ୍ ତ ବର୍ଗକୁ ଯୋଉ ତ, ଥ, ଦ, ଧ, ନ ରହିଲା, ତାକୁ ଦନ୍ତ୍ୟ ବର୍ଣ୍ଣ କାହିଁକି କୁହାଗଲା? ଆପଣ ନିଜେ ଉଚ୍ଚାରଣ କରନ୍ତୁ। ତ, ଥ, ଦ, ସେଟା କଣ ହଉଛି? ଉଚ୍ଚାରଣ କଲା ବେଳେ ଆମ ଜିଭଟା ଦାନ୍ତରେ ଯାଇକି ବାଜୁଛି, ତେଣୁକରି ତାକୁ ଆମର ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଏ। ଦେନ୍ ପ ବର୍ଗ, ପ, ଫ, ବ, ଭ, ମ କୁ ଆମେ କାହିଁକି କହୁଛେ? ପ ଉଚ୍ଚାରଣ କଲା ବେଳେ ଆମ ପାଟିଟା ବା ଲିପ୍ସ ଦିଟା ଟଚ କରୁଛି ନା ନାଇଁ? ପ, ଫ, ବ, ତେଣୁକରି ତାକୁ ଆମର ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଗଲା। କାରଣ ଆମେ ଯେତେବେଳେ ପ, ଫ କହୁଛେ, ଆମ ଲିପ୍ସ ରେ ଚେଞ୍ଜେସ୍ ଆସୁଛି, ଲିପ୍ସ ଦିଟାକ ଟଚ କରୁଛି ବୋଥକୁ, ତେଣୁକରି ତାକୁ ଆମର ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଗଲା। ତ ମୁଁ ଆଶା କରୁଛି ତମମାନେ ୟାର କନସେପ୍ଟ କ୍ଲିୟର ହେଇଯାଇଥିବ କି କାହିଁକି ୟାକୁ କଣ୍ଠ୍ୟ ବର୍ଣ୍ଣ, କାହିଁକି ତାଲବ୍ୟ ବର୍ଣ୍ଣ, ମୂର୍ଧନ୍ୟ, ଦନ୍ତ, ଓଷ୍ଠ୍ୟ ବର୍ଣ୍ଣ କୁହାଯାଏ, କଣ ପାଇଁ କୁହାଯାଏ, ସେଇଟାକୁ ଭଲ ଭାବରେ ବୁଝିପାରୁଥିବ। ୟାର ସ୍କ୍ରିନଶଟ ରଖିନିଅ ଆଉ ୟାକୁ ଭଲସେ ପ୍ରାକ୍ଟିସ କର। ଓକେ, ଦେଖିନିଅ। ଦେନ୍ ଆଗକୁ ପଢିବା ଆଉ କଣ କଣ ୟାର ବର୍ଗୀକରଣ ରହିଛି। ଓକେ, ଚାଲନ୍ତୁ। ତ ଦେନ୍ ଦେଖିବା ଆମର କଣ କଣ ରହିଛି। ଫାର୍ଷ୍ଟ ଅଫ ଅଲ୍ ରହିଛି କାକଲ୍ୟ ଧ୍ୱନି। କାକଲ୍ୟ ଧ୍ୱନି ମାନେ କଣ? ସ୍ୱରଯନ୍ତ୍ର ମୁଖରୁ ଉଚ୍ଚାରିତ ହେଉଥିବା ଧ୍ୱନି ହେଲା। ସ୍ୱରଯନ୍ତ୍ରର ମୁଖରୁ ଯେଉଁ ଧ୍ୱନି ଗୁଡାକ ଉଚ୍ଚାରିତ ହୁଏ, ତାକୁ ଆମର କାକଲ୍ୟ ଧ୍ୱନି ବୋଲି କୁହାଯାଏ। କାକଲ୍ୟ ଧ୍ୱନି ଆମର କିଏ ସେ? ଉଦାହରଣ କଣ ନା ହ ହଉଛି ଆମର କାକଲ୍ୟ ଧ୍ୱନି। ବୁଝିପାରିଲେ କାକଲ୍ୟ ଧ୍ୱନି କିଏ ସେ? ଦେନ୍ ଦେଲା ଅଲି ଜିହ୍ୱୀୟ ଧ୍ୱନି।
ଅଲିଜିହ୍ୱୀୟ ଧ୍ୱନି ମାନେ କଣ ନା ଜିଭର ମୂଳ ବା ପଛକୁ ଅଲି ଜିହ୍ୱା ସମୀପବର୍ତ୍ତୀ କରାଇ ଯେଉଁ ଧ୍ୱନିଟା ଆମର ଉଚ୍ଚାରଣ କରାଯାଏ, ତାକୁ ଆମର ଅଲିଜିହ୍ୱୀୟ ଧ୍ୱନି ବୋଲି କୁହାଯାଏ। ତ ଆପଣ ମାନେ ଦେଖନ୍ତୁ, କ, ଖ, ଗ ଏଇ ଯୋଉ ତିନିଟା ଯାକ ଧ୍ୱନି ରହିଲା, ୟାକୁ ଆମର ଅଲିଜିହ୍ୱୀୟ ଧ୍ୱନି ବୋଲି କୁହାଯାଏ। ଦେନ୍ ଆମର ଦନ୍ତୋଷ୍ଠ୍ୟ ଧ୍ୱନି। ଦନ୍ତୋଷ୍ଠ୍ୟ ଧ୍ୱନି ମାନେ କଣ? ତଳ ଓଠକୁ ଉପର ଦାନ୍ତ ଦ୍ଵାରା ସ୍ପର୍ଶ କରାଯାଇ ଯେଉଁ ଧ୍ୱନି ଗୁଡାକ ଉଚ୍ଚାରଣ କରାଯାଏ, ତାକୁ ଆମର ଦନ୍ତୋଷ୍ଠ୍ୟ ଧ୍ୱନି ବୋଲି କୁହାଯାଏ। ବୁଝିପାରିଲେ? ତ ଆମର ଫ ଟା ଦନ୍ତୋଷ୍ଠ୍ୟ ଧ୍ୱନିରେ ଯିବ। ବୁଝିପାରିଲେ ନା ଦନ୍ତୋଷ୍ଠ୍ୟ ଧ୍ୱନି କଣ? ଦେନ୍ ଦେଲା ଉଚ୍ଚାରଣ ବିଧିକୁ ଭିତ୍ତି କରି ଦି ଭାଗରେ ଆମର, ଦି ଭାଗରେ ତ ନୁହଁ, ଅଛି ଆହୁରି, ମୁଁ ଦିଟା ଲେଖିଛି, ୟା ପରେ ବାକି ତିକ ଲେଖିବି। ଉଚ୍ଚାରଣ ବିଧିକୁ ଭିତ୍ତି କରି ଆମର କଣ କଣ ଅଛି ନା ଗୋଟେ ସଂଘର୍ଷୀ ବ୍ୟଞ୍ଜନ ଆଉ ଗୋଟେ ସ୍ପର୍ଶ ସଂଘର୍ଷୀ ବ୍ୟଞ୍ଜନ। ସଂଘର୍ଷୀ ବ୍ୟଞ୍ଜନରେ କିଏ କିଏ ଯାଉଛନ୍ତି? ସ ଆଉ ହ ଆମର ସଂଘର୍ଷୀ ବ୍ୟଞ୍ଜନରେ ଯାଉଛନ୍ତି। ସ୍ପର୍ଶ ସଂଘର୍ଷୀ ବ୍ୟଞ୍ଜନରେ କିଏ କିଏ ଯାଉଛନ୍ତି ନା ଚ, ଛ, ଜ, ଝ ଆମର ସ୍ପର୍ଶ ସଂଘର୍ଷୀ ବ୍ୟଞ୍ଜନରେ ଯାଉଛନ୍ତି। ସବୁବେଳେ ମନେ ରଖିବ କି ଏଇ ଏକ୍ସାମ୍ପଲ ଗୁଡାକୁ ମନେ ରଖିବ, ଏକ୍ସାମ୍ପଲ ଗୁଡାକ ଆମର କୋଉ ବ୍ୟଞ୍ଜନ ବା କୋଉ ଧ୍ୱନି ଅଣ୍ଡରରେ ଯାଉଛନ୍ତି। ଆଉ ୟାର ଡେଫିନେସନ କୁ ମନେ ରଖିଥିଲେ ତମେ ମାନେ କନସେପ୍ଟ କ୍ଲିୟର ରହିବ। ସେଇଥିପାଇଁ ମୁଁ ଏଇଗୁଡାକ ଲେଖିଛି, କାରଣ ଏଇଟା କ୍ଲିୟର ଥିଲେ ତମେ ମାନେ ଏଇଟାକୁ ଆରାମସେ ଫାଇଣ୍ଡ ଆଉଟ କରିପାରିବ। ବୁଝିପାରିଲେ? ତ ମୁଁ ଆଶା କରୁଛି ଆପଣ ମାନେ ବୁଝିପାରୁଥିବେ ଏଇଗୁଡାକ ସବୁ କୋଉ ଧ୍ୱନି ବା କୋଉ ବ୍ୟଞ୍ଜନରେ ଯାଉଛନ୍ତି। ତ ଦେଖିବା ନେକ୍ସଟ ଆମର ଯୋଉ ଉଚ୍ଚାରଣ ବିଧିକୁ ଭିତ୍ତି କରିକି ରହିଛି, ଆଉ ବାକି ବାକି କଣ ବର୍ଗୀକରଣ ରହିଛି ତାକୁ ଦେଖିବା ଚାଲନ୍ତୁ। ଓକେ, ତ ବର୍ତ୍ତମାନ ଆଉ କିଛିଟା ପାର୍ଟିସନ ଆମେ ଦେଖିବା, ବ୍ୟଞ୍ଜନ ଧ୍ୱନିର ବର୍ଗୀକରଣ ଆଉ କଣ କଣ ରହିଛି, ଚାଲନ୍ତୁ। ତ ଫାଷ୍ଟ ଅଫ ଅଲ୍ ଦେଖିବା ନାସିକ୍ୟ ବ୍ୟଞ୍ଜନ। ନାସିକ୍ୟ ବ୍ୟଞ୍ଜନରେ ଆମର କିଏ କିଏ ଯାଉଛନ୍ତି ନା ୱ, ଣ, ନ, ମ, ଏଇ ଚାରିଟା ଯାକକୁ ଆମର ନାସିକ୍ୟ ବ୍ୟଞ୍ଜନ ବୋଲି କୁହାଯାଏ। ଦେନ୍ ଦେଲା ପାର୍ଶ୍ୱିକ ବ୍ୟଞ୍ଜନ। ପାର୍ଶ୍ୱିକ ବ୍ୟଞ୍ଜନ କଣ ନା ଳ ଆଉ ଲ ହଉଛି ଆମର ପାର୍ଶ୍ୱିକ ବ୍ୟଞ୍ଜନ। ଲୁଣ୍ଠିତ ବା ଲୋଡ଼ିତ ବ୍ୟଞ୍ଜନ କିଏ ସେ? ଲୁଣ୍ଠିତ ଆଉ ଲୋଡ଼ିତ ବ୍ୟଞ୍ଜନ ହଉଛି ଆମର ର। ସବୁବେଳେ ମନେ ରଖିବେ, ଲୁଣ୍ଠିତ ଆଉ ଲୋଡ଼ିତ ବ୍ୟଞ୍ଜନ ହଉଛି ଆମର ର। ଦେନ୍ ତାଡ଼ିତ ବ୍ୟଞ୍ଜନ କିଏ ସେ? ଡ ବିନ୍ଦୁ ଆଉ ଢ ବିନ୍ଦୁ। ପ୍ରିଭିୟସ କ୍ଲାସରେ ଡ ବିନ୍ଦୁ ଆଉ ଢ ବିନ୍ଦୁ, ଡ ଢରେ କାହିଁକି ବିନ୍ଦୁ ଦିଆଯାଏ ତାର ଉଚ୍ଚାରଣ ଦୃଷ୍ଟିରୁ ଉଦାହରଣ ମଧ୍ୟ ଆମେ ପଢିଥିଲେ। ତ ଡ ଢ ହଉଛନ୍ତି ଆମର ତାଡ଼ିତ ବ୍ୟଞ୍ଜନ। ଦେନ୍ ରଣିତ ବ୍ୟଞ୍ଜନରେ କିଏ କିଏ ଯାଉଛନ୍ତି ନା ଣ, ମ, ର, ଳ, ଏଇ ଚାରିଟା ଯାକ ଆମର ରଣିତ ବ୍ୟଞ୍ଜନରେ ଯାଉଛନ୍ତି। ଦେନ୍ ଆମର ଅର୍ଦ୍ଧ ବ୍ୟଞ୍ଜନ। ଅର୍ଦ୍ଧ ବ୍ୟଞ୍ଜନରେ ୟ ଆଉ ୱ ଆମର ଅର୍ଦ୍ଧ ବ୍ୟଞ୍ଜନରେ ଯାଉଛନ୍ତି। ତ ଇଏ ଥିଲା ଏକ୍ସାମ୍ପଲ, ଇଏ ଥିଲା ତାର ବର୍ଗୀକରଣ। ଆଉ ଅଳ୍ପ କିଛିଟା ବର୍ଗୀକରଣ ଅଛି, ଚାଲନ୍ତୁ ପଢିଦବା। ସ୍ୱରତନ୍ତ୍ରୀ ଭିତ୍ତିରେ ଆମର ବ୍ୟଞ୍ଜନ ଧ୍ୱନି ବା ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ସ୍ୱରତନ୍ତ୍ରୀ ଭିତ୍ତିରେ ଗୋଟେ ହେଲା ଘୋଷ ଆଉ ଗୋଟେ ହେଲା ଅଘୋଷ। ଆମେ ପ୍ରିଭିୟସ କ୍ଲାସରେ ପଢିଥିଲେ ସଘୋଷ ବ୍ୟଞ୍ଜନ କଣ, ଅଘୋଷ ବ୍ୟଞ୍ଜନ କଣ, ଆଉ ଅଳ୍ପ ପ୍ରାଣ କଣ, ମହାପ୍ରାଣ କଣ, ଏଇ ଚାରିଟା ଯାକକୁ ପଢିଥିଲେ। ବଟ ଏଠି ଯେହେତୁ ସେ ଦେଇଛି ଘୋଷ ଆଉ ଅଘୋଷ ତାର ଏକ୍ସାମ୍ପଲ, ତ ଘୋଷ ବ୍ୟଞ୍ଜନରେ କିଏ କିଏ ଯାଉଛନ୍ତି? କ, ଖ, ଚ, ଛ, ଟ, ଠ, ତ, ଥ, ପ, ଫ। ଦେନ୍ ଆମର ଅଘୋଷରେ କିଏ କିଏ ଯାଉଛନ୍ତି ନା ଗ, ଘ, ୱ, ଜ, ଝ, ନ୍ୟ, ଡ, ଢ, ଣ, ଦ, ଧ, ନ, ବ, ଭ, ମ। ତ 1 2 then 3 4 5, then 1 2 then 3 4 5, ଏଇ ଅନୁସାରେ ସେଗୁଡା ସବୁ ଅଛନ୍ତି। ଯେମିତି ସଘୋଷ ଆଉ ଅଘୋଷ, ଇଏ ମଧ୍ୟ ସେମିତି ଘୋଷ ଆଉ ଅଘୋଷ, ଘୋଷ ଆଉ ଅଘୋଷ। ଓକେ, ଦେନ୍ ଉଚ୍ଚାରଣ ଶକ୍ତି ଭିତ୍ତିରେ ଆମର ଶକ୍ତ ବ୍ୟଞ୍ଜନ, ଅଶକ୍ତ ବ୍ୟଞ୍ଜନ ଆଉ ମଧ୍ୟମ ବ୍ୟଞ୍ଜନ ଅଛନ୍ତି। ତ ଉଚ୍ଚାରଣ ଶକ୍ତି ଭିତ୍ତିରେ ଆମର ଯୋଉ ତିନି ଭାଗରେ ବିଭକ୍ତ କରାଯାଇଛି, ଶକ୍ତ ବ୍ୟଞ୍ଜନରେ କିଏ କିଏ ଯାଉଛନ୍ତି? ସ ଆଉ ଟ ଆମର ଶକ୍ତ ବ୍ୟଞ୍ଜନରେ ଯାଉଛନ୍ତି। ଅଶକ୍ତ ବ୍ୟଞ୍ଜନରେ ଆମର ର ଆଉ ଲ ଯାଉଛନ୍ତି। ମଧ୍ୟମ ବ୍ୟଞ୍ଜନରେ ଚ ଆଉ ସ ଯାଉଛନ୍ତି। ଇଏ ଥିଲା ଉଦାହରଣ, ଇଏ ଥିଲା ବର୍ଗୀକରଣ। ତ କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ଆଉ ଯଦି କିଛି ଆପଣମାନଙ୍କର ଡାଉଟ ରହୁଛି, ସେଇଟା ମଧ୍ୟ କମେଣ୍ଟରେ ଜଣେଇବେ, ମୁଁ ତାର ସଲ୍ୟୁସନ କରିବାକୁ ନିହାତି ଭାବରେ ଚେଷ୍ଟା କରିବି। ବାକି ରହିଲା, ଯୋଉମାନେ ଚ୍ୟାନେଲକୁ ନୂଆ ଭିଜିଟ କରୁଛନ୍ତି, ସେମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲରୁ କିଛି ବି ଇନଫର୍ମେସନ ମିଳୁଛି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ଜଣାନ୍ତୁ କି ଏଇ ଟାଇପର ଚ୍ୟାନେଲ ଅଛି। ଏଇ ଟାଇପର କନସେପ୍ଟ ଆପଣମାନେ କ୍ଲିୟର ହେଲେ ଯେକୌଣସି ପ୍ରକାରର କମ୍ପିଟେଟିଭ ଏକ୍ଜାମ ଦେବେ, ସେଥିରେ ଆରାମସେ କ୍ଲିୟର ହେଇପାରିବ। କାରଣ ଜଣେ ଯଦି କନସେପ୍ଟ କ୍ଲିୟର ଥିବ, ସେ ଯେକୌଣସି ପ୍ରକାର କୋଶ୍ଚିନ୍ ପଡିଲେ ଆରାମସେ କରିପାରିବ। ଓକେ, ଆଉ ଯୋଉମାନେ ଆଗରୁ ସବସ୍କ୍ରାଇବ କରିଛନ୍ତି, ସେଇମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ସେମାନେ ଯଦି କ୍ଲାସକୁ ଦେଖୁଛନ୍ତି, ଗୋଟେ ଛୋଟ ଲାଇକ୍ ଆଉ ଗୋଟେ ଛୋଟ କମେଣ୍ଟ କରିଦେବେ। ସେଥିରେ ତ ପଇସା ପଡେନି ନା, ତ ଗୋଟେ ଛୋଟ ଲାଇକ୍ ଆଉ କମେଣ୍ଟ କରିଦେବେ। ଯଦି ଆଉ କିଛି ଅସୁବିଧା ରୁହେ, ତାହେଲେ ମତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଇଏ ଥିଲା ଆଜିର ଛୋଟିଆ କ୍ଲାସଟି, ଆପଣମାନଙ୍କୁ କେମିତି ଲାଗିଲା ତାହା ମଧ୍ୟ କହିବେ। ଓକେ, ତ ଆଶା କରୁଛି ଆପଣଙ୍କୁ କ୍ଲାସଟି ଭଲ ଲାଗୁଥିବ। ରହୁଛି, ଜୟ ଜଗନ୍ନାଥ।